ଚାପରେ ଚେପା ସେସୁ। ୧୬ରୁ ଗାଁ ଅନ୍ଧାର ପାଇଁ ଚରମବାଣୀ ଶୁଣାଇଥିବା ସେସୁ ଏବେ ଧୀରେ ଧୀରେ ଦେବ ଝଟକା। ପ୍ରଥମେ ବିଲ୍ ଦେଇନଥିବା ବାଣିଜ୍ୟିକ ପ୍ରତିଷ୍ଠାନର ବିଦ୍ୟୁତ କାଟ ହେବ। ଏହାପରେ ପଡ଼ିବ ଘରୋଇ ଉପଭୋକ୍ତାଙ୍କ ପାଳି। ତେଣୁ ଏବେ ଗ୍ରାହକ ଟିକିଏ ଆଶ୍ୱସ୍ତ।
୧୬ ତାରିଖରୁ ହେବନି ଗାଁ ଅନ୍ଧାର। ସେସୁ ଅଧୀନରେ ଥିବା ଗାଁକୁ ଲାଗିବନି ବିଦ୍ୟୁତ ଝଟକା। କାରଣ ଡେଡଲାଇନ୍ ପୂର୍ବରୁ ନିଷ୍ପତ୍ତି ବଦଳାଇଛି ସେସୁ। ଏବେ ପର୍ଯ୍ୟାୟକ୍ରମେ ଗ୍ରାହକଙ୍କୁ ଲାଗିବ ଝଟକା। ତିନିଟି ପର୍ଯ୍ୟାୟରେ କଟାଯିବ ବିଜୁଳି। ପ୍ରଥମ ପର୍ଯ୍ୟାୟରେ ସେସୁର ଟାର୍ଗେଟରେ ରହିଛି ବାଣିଜ୍ୟିକ ପ୍ରତିଷ୍ଠାନ। ବିଲ୍ ନ ଦେଇ ଯେଉଁ ପ୍ରତିଷ୍ଠାନ ଆରାମରେ ବସିଛନ୍ତି, ସେମାନଙ୍କୁ ପ୍ରଥମେ ଝଟକା ଲାଗିବ। ଦ୍ୱିତୀୟ ପର୍ଯ୍ୟାୟରେ ସେସୁ ଟାର୍ଗେଟରେ ଅଛନ୍ତି ଅଧିକ ବିଜୁଳି ଖର୍ଚ୍ଚ କରୁଥିବା ଘରୋଇ ଉପଭୋକ୍ତା। ଏହାପରେ ପଡ଼ିବ ସାଧାରଣ ଗ୍ରାହକଙ୍କ ପାଳି। ହେଲେ ଏବେ ସେସୁର ନିଷ୍ପତ୍ତି ପରେ ଆଶ୍ୱସ୍ତ ହୋଇଛନ୍ତି ଗାଁ ଲୋକେ, କାରଣ ସେମାନଙ୍କୁ ବିଲ୍ ଦେବାକୁ ସମୟ ମିଳିବ ଏବଂ ୧୬ରୁ ହେବନି ଗାଁ ଅନ୍ଧାର।
ଇଏ କରିବା ପୂର୍ବରୁ ସେମାନେ ଆଗେ ତାଙ୍କର ଯେଉଁ ବିଲ୍ କି ଆଗେ ସେଟଲ୍ କରନ୍ତୁ। କାରଣ ଯେଉଁମାନେ ଜେନୁଇନ୍ ଡିଫଲ୍ଟର, ତାଙ୍କର ଲାଇନ୍ କାଟନ୍ତୁ, ତାଙ୍କ କତିରୁ ପଇସା ଆଦାୟ କରନ୍ତୁ, କେହି କିଛି ଆପତ୍ତି କରିବାର ନାହିଁ। କିନ୍ତୁ ତାଙ୍କ ପାଇଁ ଯିଏ ଜେନୁଇନ୍ କନଜ୍ୟୁମର, ଯିଏ ରେଗୁଲାର ପେମେଣ୍ଟ କରୁଛି, ତାକୁ ଅସୁବିଧାରେ ପକା ନଯାଉ।
ସେସୁ କହିଥିଲା ଯେ ସାଧାରଣ ଗ୍ରାହକ ଏବଂ ପ୍ରତିଷ୍ଠାନ ଉପରେ ୧୯୭୧ କୋଟି ଟଙ୍କା ବାକି ପଡ଼ିଛି। ସେଥିମଧ୍ୟରୁ ଘରୋଇ ଉପଭୋକ୍ତା ୧୨୫୧ କୋଟି ୩୬ ଲକ୍ଷ ଟଙ୍କା ବାକି ଥିବା ବେଳେ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ୨୪୩ କୋଟି ଟଙ୍କା, ସରକାରୀ ପ୍ରତିଷ୍ଠାନ ଉପରେ ୬୪ କୋଟି ୩୭ ଲକ୍ଷ, ବିଭିନ୍ନ ବର୍ଗର ଉପଭୋକ୍ତାଙ୍କ ଉପରେ ୩୩୦ କୋଟି ଏବଂ ଶିଳ୍ପ ଉପଭୋକ୍ତାଙ୍କ ଉପରେ ବାକି ରହିଛି ୯୬ କୋଟି ଟଙ୍କା। ସେପଟେ ୮ ଲକ୍ଷରୁ ଅଧିକ ଘରୋଇ ଉପଭୋକ୍ତାଙ୍କ ମଧ୍ୟରୁ ପ୍ରାୟ ୧ ଲକ୍ଷ ଗ୍ରାହକ ବକେୟା ବିଜୁଳି ବିଲ୍ ପଇଠ କରିସାରିଛନ୍ତି। ସେପଟେ ପର୍ଯ୍ୟାୟକ୍ରମେ ବିଲ୍ ସହ ରିହାତି ବ୍ୟବସ୍ଥା କରିଛି ସେସୁ। ହେଲେ ବିଦ୍ୟୁତ ବିଲ୍କୁ ନେଇ ଗ୍ରାହକଙ୍କ ମଧ୍ୟରେ ଏବେ ବି ଅନେକ ସମସ୍ୟା ବି ରହିଛି। ତେଣୁ ସେସୁ ୧୬ ତାରିଖରୁ ବିଦ୍ୟୁତ କାଟ ପାଇଁ ଜାରି କରିଥିବା ନିର୍ଦ୍ଦେଶକୁ ବଦଳାଇଛି।
ସେବା ଯୋଗାଣକାରୀ ଲୋକ କ'ଣ ଆମକୁ ଚଢ଼ଉ କରିବ? ସେଇଟା ହୁଏନି। କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ କହୁଛି, you must consumer friendly. ତେଣୁ ମୋର ସରକାରଙ୍କୁ ଅନୁରୋଧ, ସେସୁ ସିଓଙ୍କୁ ଅନୁରୋଧ, ଆପଣ ଫ୍ରେଣ୍ଡଲି ବିଲ୍ କଲେକ୍ସନ୍ କରନ୍ତୁ। ରାଜ୍ୟରେ ଶହ ଶହ ଉପଭୋକ୍ତା ସଂଗଠନ ଅଛି, ଆପଣ କେବେ ବି ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି।
୧୬ ତାରିଖରୁ ବିଦ୍ୟୁତ କାଟକୁ ନେଇ ଆଶଙ୍କାରେ ଥିଲେ ଗ୍ରାହକ। ହେଲେ ଏବେ ସାଧାରଣ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଆଣିଦେଇଛି ସେସୁର ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।